ଆଧ୍ୟାତ୍ମିକ ତାପ କଣ?
ଭଗବାନଙ୍କର କଥାକୁ ଆଜ୍ଞା ଆମେ ଶୁଣିବା।
ଆଜ୍ଞା।
ଆଧ୍ୟାତ୍ମିକ ତାପ ଆଧ୍ୟାତ୍ମିକ ତାପ କହିଲେ ଶରୀର ଭିତରେ କେତେ ଗୁଡା ଆଜ୍ଞା ଭୟ ଲୁଚିକି ଅଛି।
କଣ? ହଁ।
ସେ ଭୟକୁ ଆମେ ଏପର୍ଯ୍ୟନ୍ତ ଆଜ୍ଞା ତାକୁ ବୁଝିନେ।
ବୁଝିନେ।
ଆମ ଶରୀର ଭିତରେ ଭୟ ଅଛି।
ଅଛି।
ବାପା, ଏକଥା ଆମେ କହିପାରିବା? ଆମ ଶରୀର ଭିତରେ ନିଶ୍ଚିତ ଭାବରେ ଭୟ ଅଛି।
ଅଛି।
କଣ ଭୟ ଅଛି ରେ?
ସେ ଭୟ କଣ?
ଓ ମୋର ପୂଜ୍ୟ ଗୁରୁ ଗାୟକ ଜ୍ଞାନସାଗର ନରୋତ୍ତମ ମହାପାତ୍ର ଏବେ ନିକଟରେ ଚାଲିଗଲେ।
ସେ ଭୟ କଣ? ଚାଲିଗଲେ, ହଁ।
ଗୋଟାଏ ପଦ ତାଙ୍କରି କଲମରୁ ଗାଉଥିଲେ ବାପା।
ଆଜ୍ଞା। କୁହନ୍ତୁ, କୁହନ୍ତୁ।
ଓ କହିଲେ, ଶରୀର ତୋହର ରୋଗର ମନ୍ଦିର, ଇଏ କିମ୍ପା କରୁଛୁ ରେ ଟାଣ।
ଗାଆନ୍ତୁ।
ଶରୀର ତୋହର ଏବେ କିମ୍ପା କରୁଛୁ ରେ, ଇଏ ଦିନେ ଟଳିଯିବ ଇଏ ମେରୁ ସମଧନ, ଏଠି ସର୍ବେ ହେବ। ଶରୀର ତୋହର ରୋଗର ମନ୍ଦିର, କିମ୍ପା କରୁଛୁ ଟାଣ।
ହଁ। ମନ୍ଦିର।
ଦେଖନ୍ତୁ ଆଜ୍ଞା, ଇଏ ଦେହ ଅଛି।
ହଁ।
ଭୋଗେ ରୋଗ ଭୟଂ, ପିତେ ଚୌର ଭୟଂ, ଯୌବନେ ତରୁଣ୍ୟଂ ଭୟ।
ଆଜ୍ଞା। ହଁ। ବେଶ।
ଏ ସଂସାର ଭିତରେ ସବୁ ଜାଗାରେ ଖାଲି ଭୟ ଅଛି ବାପା।
ଭୟ, ଭୟ।
ଦେଖରେ, ଶରୀର ତୋହର ରୋଗର ମନ୍ଦିର, କିମ୍ପା କରୁଛୁ ରେ ଟାଣ, ଦିନେ ଟଳିଯିବ ମେରୁ ସମ ଧନ ବାପା, ଏଠି ସର୍ବେ ହେବ କାରଣ।
ଆଜ୍ଞା। ଟାଣ। ଅକାରଣ।
ଦେହ ଅଛି ବେଲେ ଆମେ ଭୋଗବିଳାସ ମଣିଷ ବାପା।
ହଁ।
ଟିକିଏ ଭୋଗବିଳାସ ଟିକେ ଅତ୍ୟଧିକ ଗରମ ହେଇଗଲେ, ଯଦି ଲାଇନ କଟି ଯାଇଛି, ଦରକାର ପଡ଼ିଲେ ଯଦି ସେ କରେଣ୍ଟ ନ ଆସିଲା, ଇଲେକ୍ଟ୍ରିକ ଅଫିସ ବାଟେଇକି ଭାଙ୍ଗି ଦଉଛୁ ଆମେ।
ଆଜ୍ଞା। ହଁ।
କାହିଁକି ନା ମଣିଷର ଭୋଗ ବିଳାସର ଯେତେବେଳେ କ୍ଷତି ଘଟେ, ସେତେବେଳେ ମଣିଷ ଶରୀର ଭିତରେ କ୍ରୋଧ ଜନ୍ମ ନିଏ।
ଆଜ୍ଞା। ହଁ।
ଭଲ ଖାଇବି, ସୁଆଦିଆ ଖାଦ୍ୟ ନହେଲେ ଆଜ୍ଞା ସେଦିନ ଖାଦ୍ୟ ଟିକେ କମି ଯାଉଛି।
ବେଶ। ମନ ଶାନ୍ତି ହଉନି।
ଘର ଭିତରେ ଖାଦ୍ୟ କମି ଯାଉଛି।
ହଁ।
ଆଚ୍ଛା, ତାହେଲେ ଭଗରୁ ଏ ଯେତେବେଳେ ଆମେ ଭୋଗ ବିଳାସୀ ମଣିଷ, ଭୋଗ ବିଳାସ କାମନା ରଖିଲା ପରେ ଏ ଶରୀର ଭିତରେ ସାର ରୋଗ ସୃଷ୍ଟି ହେଇଥାଏ।
ଆଜ୍ଞା। ବେଶ। ହଁ। ହଁ।
ଆପଣ କହିପାରିବେ, ବର୍ତ୍ତମାନ ସମାଜରେ ଯେତେ ବର୍ତ୍ତମାନ ରୋଗ ଅଛି, ହୁଏତ ସେ ରୋଗକୁ ମଣିଷ ସାର ଭୟ କରିଗଲାଣି।
ଆଜ୍ଞା। ହଁ। ଭୟ କରିଗଲାଣି। A B C D E F G H I ଏସବୁ ରୋଗ ଅଛି ଆଜ୍ଞା।
କଣ ଏ ଅକ୍ଷର କଣ ସବୁ ରୋଗ?
ହଁ, ଏରା ସବୁ ରୋଗ ବାହାରୁଛି।
ଏ ରୁ କୋଉ ରୋଗ?
ଏ ରୁ ଏଡ୍ସ।
ବି ରୁ?
ବି ରୁ ବ୍ଲଡ ପ୍ରେସର।
ସି ରୁ?
କ୍ୟାନ୍ସର।
ଡି ରୁ?
ଡାଇବେଟିସ୍।
ଇ ରୁ?
ଇ ରୁ ଇସନଫୁଲିଆ।
ଏଫ ରୁ?
ଏଫ ରୁ ଫାଇଲେରିଆ।
ଜି ରୁ?
ଜି ରୁ ଗନେରିଆ। ସବୁ ରୋଗ ବାହାରୁଛି।
ବସ ଏଠି ଯାଇ। ତାହେଲେ କହିବାର କଥା, ଏତେ ଗୁଡାଏ ରୋଗ ଯେତେବେଳେ ମଣିଷ ଶରୀର ଭିତରକୁ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଆକ୍ରମଣ କରୁଛି, ଏଇ ତାପରୁ ମୁକ୍ତି ପାଇବା ପାଇଁ ଆପଣ ଆଜ୍ଞା ହରି କଥା ଶୁଣିବା ପାଇଁ ବାଧ୍ୟ।
ଆଜ୍ଞା। ହଁ। ବାଧ୍ୟ।
କହିଲେ, ହରି କଥାରେ ଯାର ଇଏ ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଏବେ ତାକୁ ନ ଲାଗେ ଭବ। ହରି କଥାରେ ଯାହାର ଶ୍ରଦ୍ଧା, ତାକୁ ଆଜ୍ଞା ଭବ ବାଧା ଲାଗେ ନା।
ହଁ। ନାଇଁ।
ତାହେଲେ ଆମେ କଥା ଶୁଣିବା ପାଇଁ ସେଇଥିପାଇଁ ଆପଣମାନେ ଆଜ୍ଞା ଏତେ ସମୟ ଦେଇକି ଆସୁଛନ୍ତି ନା ଆଉ।
ଆଜ୍ଞା।
ରାମବାବୁଙ୍କ ଦ୍ୱାରେ ପାଲା ହଉଛି ପ୍ରତିବର୍ଷ। ବର୍ତ୍ତମାନ ଦି ଗାୟକ ଆସିଛନ୍ତି। ଏ ବର୍ଷ ଗଗନ ମହାପାତ୍ର, ପ୍ରଭାତ ସାହୁ ଆସିଛନ୍ତି।
ଆଜ୍ଞା।
ଗତ ବର୍ଷ ପ୍ରଭାତ ସାହୁ ଆସିଥିଲେ, ଆଉ ଗଗନ ମହାପାତ୍ର ଏ ବର୍ଷ ଆସିଛନ୍ତି, ଜଣେ ନୂଆ ଗାୟକ।
ଆସିଛନ୍ତି।
ଆଚ୍ଛା, ଆମେ ତାଙ୍କ ଭିତରେ କେମିତି ପାଲା ହଉଛି, ସେ ଭଗବାନଙ୍କ କଥା ତ କହିବେ, ଟିକେ ଶୁଣିବା।
ଆଜ୍ଞା। ଶୁଣିବା।
ଆଚ୍ଛା ରହ।
ଆଜ୍ଞା।
ଠକୁର, ଇଏ କଥା କହିବାର ତାତ୍ପର୍ଯ୍ୟ କଣ?
ସାର୍। What is the justification?
କଣ?
T.
ତୁ କାହିଁ?
What is the intention?
କଣ କହିଲୁ?
What is the reason? Why? What is cause?
ରହ।
କାଇଁ ଶୁଣିବା।
ଦେଖରେ, ଭଗବାନଙ୍କର ନାମ ନେବାରେ ଅସୁବିଧା କିଛି ନାହିଁ।
ଆଜ୍ଞା। କିଛି ନାହିଁ।
ଦେଖନ୍ତୁ ସାର୍, ଆମେ ନାମ ଅଛି।
ଆଜ୍ଞା।
ଗୀତା, ଭାଗବତ, ପୁରାଣ ପୋଥିରେ ଲେଖା ହେଇଛି ଆଜ୍ଞା ପ୍ରଭୁର ନାମ, ତା ନାମ ନେବାକୁ କିଛି ଅସୁବିଧା ନାହିଁ, କାରଣ କଳି ଯୁଗରେ ନାମ ହିଁ କେବଳ ମୁକ୍ତିର ମାର୍ଗ।
ହୁଁ ହୁଁ ବାଟ, ମାର୍ଗ।
ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସବୁ ପାଲାବାଲା ଓଡ଼ିଶାରେ କହୁଛନ୍ତି।
ଆଜ୍ଞା।
ଆଚ୍ଛା ଭଗରୁ, ଦେଖେ, ହରି କଥାକୁ ଶ୍ରବଣ କରିବାର ଅସୁବିଧା କିଛି ନାହିଁ।
ସାର୍। କୁହନ୍ତୁ। ନାଇଁ।
ମୁହଁରେ କହିବା, ନାମ ନବା, ଭଜିବା, କାନରେ ଶ୍ରବଣ କରିବା, ଏଥିରେ ଆଜ୍ଞା ଅସୁବିଧା କିଛି ନାହିଁ।
ହଁ। ହଁ। ଶୁଣିବା। କିଛି ନାହିଁ।
କିନ୍ତୁ ଆଜ୍ଞା ଭଗବାନଙ୍କର ପାଦକୁ କିଏ ଦେଖିଛି?
ପାଦ କିଏ ଦେଖିଛି ଭଗବାନଙ୍କର?
ଆଁ? କୋଉଟା ଭଗବାନଙ୍କର ପାଦ?
ପାଦ କୋଉଟା ଭଗବାନଙ୍କର?
ଆରେ ଭଗବାନଙ୍କର ପାଦ କିଏ ନାହିଁ?
କିଏ କିଏ?
ଯଦି ଭଗବାନଙ୍କର ପାଦକୁ ଆମେ ପାଇବା।
ଆଜ୍ଞା।
ସିନା ତା ପାଦଟାକୁ ଦେଖିଲେ ଭଜିବା, ନହେଲେ କେମିତି ଆଜ୍ଞା ଭଜିବା?
ନୂଆ କଣ? ସେଇ କଥା।
କଣ ସାର୍?
ଆଜ୍ଞା।
ମୁହଁରେ ଭଜନ କରିବା, ପାଦକୁ ବନ୍ଦନା କରିବା, କାନରେ ହରି କଥାକୁ ଶ୍ରବଣ କରିବା, ଇଏ ତିନିଟା କଥା।
କାନରେ ଶୁଣିବା, ଶ୍ରବଣ କରିବା। ଆଜ୍ଞା।
ନ ଦେଖି ଭଜନ କରିହବ। ନାମ ମୁଁ ଆପଣଙ୍କୁ କହିଲି, ଏଇ ନାମରେ ଯାହା ମୁକ୍ତି ଅଛି, ଆପଣ ସେ ନାମକୁ ନେବେ।
ବେଶ।
କିନ୍ତୁ ଆପଣ ମାନଙ୍କର ଭଗବାନ ବ୍ରହ୍ମଙ୍କର ପାଦକୁ ଆଜ୍ଞା କିଏ ସେ ଦେଖିଛି?
କିଏ ଦେଖିଛି କିଏ?
ତ୍ରେତୟା ଯୁଗରେ ରାମ ଜନ୍ମ ହେଲେ, ଭଗବାନଙ୍କର ପାଦକୁ ଆଜ୍ଞା ଜଣେ ଧୋଇଲା।
ହଁ।
ସତ୍ୟ ଯୁଗରେ ଜଣେ ଭଗବାନଙ୍କର ପାଦକୁ ଧୋଇଲା।
ଧରିଲା।
ଦ୍ୱାପର ଯୁଗରେ ଭଗବାନଙ୍କର ପାଦକୁ ଜଣେ ଧୋଇଲା।
ଧରିଲା।
ଆଉ ଏ କଳି ଯୁଗରେ ଭଗବାନଙ୍କର ପାଦକୁ ଜଣେ ଧରିଲା। ଭଗବାନଙ୍କର ପାଦ ବାପା ସତ୍ୟ ଯୁଗରେ ଥିଲା।
ଆଜ୍ଞା। ଥିଲା।
ଗୋଟେ ଶ୍ଲୋକ ଆଣୁଛି।
ଆଣନ୍ତୁ ଆଣନ୍ତୁ।
ଚାରି ଯୁଗରେ ଭଗବାନଙ୍କର ପାଦକୁ ଜଣିଏ ଲୋକ ଆଜ୍ଞା ଧୋଇଛି। ଗୋଟାଏ ଯୁଗରେ ଆମେ ଆଜ୍ଞା ଥରେ ପାଇବା ପାଇଁ ସୌଭାଗ୍ୟବାନ ହଉନେ। ଚାରି ଯୁଗରେ ଭଗବାନ ବ୍ରହ୍ମଙ୍କର ପାଦକୁ ଆଜ୍ଞା ଜଣିଏ ଧୋଇଲା।
ଜଣେ ଧରିଲା।
ସେ କିଏ ରେ?
କିଏ ସିଏ?
ବାପାର ର ର ଶ୍ଲୋକ ଡାଣେ, ଶ୍ଲୋକ ଡାଣେ, ଶ୍ଲୋକ ଡାଣେ।
କିଏ? ଆଣନ୍ତୁ ଆଣନ୍ତୁ।
କଲେ ଯତ ପାଦ ନର୍ମଦା ନୀର ନିମଜ୍ଜିତଂ ସତ୍ୟಂ ଦାସಂ ଚ ସତ୍ୟେ। ତ୍ରେତା ତ୍ରିପଥଗା ପୁରାଣ ପ୍ରସିଦ୍ଧି ନାମ ସୁକୀର୍ତ୍ତି ରେବ ସହ। ଅମରପୁର ଗଚ୍ଛନ ବିଧି ତମନಂ ଦୟାର ଦୟ ଦ୍ୱାପରେ। ନଦିଆ ନିର୍ଜନ ନିସଭ୍ୟ ଚତୁଶଶୀ ଏ ଧର୍ମାକୃତି ନମାମି।
ଧର୍ମାକୃତି ନମାମି।
ଦେଖିଲେ, ସତ୍ୟ ଯୁଗରେ ଭଗବାନ ବ୍ରହ୍ମଙ୍କର ପାଦ ଜଣେ ଆଜ୍ଞା ଧୋଇଲା।
ହୁଁ ହୁଁ। ହଁ। ହଁ। ଆଜ୍ଞା।
ଆପଣ ମାନେ ସାର୍ ଜାଣିଛନ୍ତି, ମୁଁ ଖାଲି ଟିକେ ମନେ ପକେଇ ଦଉଛି ନା ଆଉ।
ହଁ, ଟିକେ ମନେ ପକେଇ ଦିଅ।
କାହିଁକିନା ଆମେ ପାଲା ବାଲା।
ହଁ ଆଜ୍ଞା।
ଆପଣ ମାନଙ୍କର ମନକୁ ଖୁସି କରିବା ପାଇଁ କେତେ ଗୁଡ଼ିଏ କଥା ସଂଗ୍ରହ କରିଥାଉ।
ଆଜ୍ଞା। ହଁ ହଁ।
ଆଚ୍ଛା, ଆପଣଙ୍କୁ ମଜା ଲାଗିଲା ଭଳି କଥା ଚାରିପଦ କହିଦେଲେ ଆପଣମାନେ ଟିକେ ଖୁସି ହେବେ, ଆମକୁ ଟିକେ ଅଧିକ ଡାକିବେ।
ଆଜ୍ଞା ଆଜ୍ଞା।
ଆଉ ଯେତେ ଡାକିବେ ସେଥିରେ ଦି ପଇସା ମିଳିବ। ଆମେ ତ ପାଲାକାର ଆଜ୍ଞା।
ହଁ ଆଜ୍ଞା ହଁ।
ଆଉ ନୋ ୱାର୍କ ନୋ ପେ ଚାକିରି ଆମର।
ଆଜ୍ଞା ଆଜ୍ଞା।
ଯୋଉଦିନ ପାଲା ବନ୍ଦ ସେଦିନ ପଇସା ବନ୍ଦ, ଅନୁଷ୍ଠାନ ଆଜ୍ଞା ଦବନି।
ହଁ, ନୁହଁ କଣ?
କୁହନ୍ତୁ ଆଜ୍ଞା।
ଆମ ଚୁଲିରୁ ବିରାଟ।
ଏଠି ଯେତେ ଆଜ୍ଞା ଆଜି ଆପଣମାନେ ବସୁଛନ୍ତି, ସମସ୍ତେ ହଉଛନ୍ତି ମୋର ଚିହ୍ନା ନୁହଁ, ଚିହ୍ନା ମୁହଁ।
ହଁ ଆଜ୍ଞା ହଁ।
ହୁଏତ ଆପଣମାନଙ୍କର ମୁହଁକୁ ମୁଁ ବାରମ୍ବାର ବାରମ୍ବାର ଦେଖି ସାରିଲିଣି।
ହୁଁ ହୁଁ।
ତେଣୁ ମଞ୍ଚ ଉପରେ ମତେ ଆପଣମାନେ ଦେଖିଦେଲେ ଟିକେ ହସି ଦଉଛନ୍ତି, ମୁଁ ଟିକେ ଦେଖିଦେଲେ ଆପଣମାନଙ୍କୁ ହସି ଦଉଛି। ଇଏ ହସିବା ମାଧ୍ୟମରେ ଟିକେ ଭାବର ଆଦାନ ପ୍ରଦାନ, ଭାବର ବିନିମୟ ହଉଛି।
ଆଚ୍ଛା ଆଚ୍ଛା।
ତାହେଲେ କହିବାର କଥା ଠାକୁର, ଇଏ ପୁରାଣ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ପାଲାବାଲା ଅଧିକ ଜାଣିଛନ୍ତି ବୋଲି ଆଜ୍ଞା ଆପଣମାନେ କହନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ। ହଁ।
କିନ୍ତୁ ଆମେ ବାସ୍ତବିକ ଅଧିକା ଜାଣିନୁ।
ଆମେ ବେଶୀ ଜାଣିନୁ।
ଆମେ ଆପଣମାନଙ୍କ ଅପେକ୍ଷା ଅଧିକା ଜାଣିନୁ।
ନାଇଁ ନାଇଁ।
ଆଉ ଛାତିରେ ହାତ ରଖି ଓଡ଼ିଶାରେ ଯୋଉ ପାଲାବାଲା କହୁଥାଏ ମୁଁ ଜାଣିଛି ଅଧିକା, ସେଗୁଡ଼ିକ ତାଙ୍କର ଅବକ୍ଷୟ ଖୁବ କମ କମ ସମୟରେ ହେଇଯିବ।
ହଁ ହଁ। ହଁ, କମ ସମୟ।
ଏହା ବେଶୀ ଲାଷ୍ଟିଂ କରିବେ।
ନାଇଁ ନାଇଁ ନାଇଁ, ନୋ ଲାଷ୍ଟିଂ।
ଏରା ବେଶୀ ଲାଷ୍ଟିଂ କରିବେ ନାହିଁ।
ନୋ ଲାଷ୍ଟିଂ।
ଦେଖିଲେ, ସତ୍ୟ ଯୁଗରେ ଭଗବାନ ବ୍ରହ୍ମଙ୍କର ପାଦ ଆଜ୍ଞା ଜଣେ ଧୋଇଲେ।
ଆଜ୍ଞା। ହଁ। ଜଣେ ଜଣେ।
ସିଏ କିଏ ସେ?
କିଏ ସେ?
ସାର୍, 5 ନମ୍ବର ଅବତାର।
5 ନମ୍ବର ଅବତାର।
ସତ୍ୟ ଯୁଗର ଅବସାନ ସମୟ, ତ୍ରେତୟା ଯୁଗର ସନ୍ଧି ସମୟ, ସେଟାକୁ ସତ୍ୟ ଯୁଗରେ ଧରାଗଲା। ଭଗବାନଙ୍କର 5 ନମ୍ବର ଅବତାର ହେଲା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ।
ହଁ ହଁ। ବରାହ, ବାମନ।
ଇଏ ବାମନ ଅବତାରରେ ଯେତେବେଳେ ଭଗବାନ ବ୍ରହ୍ମ ଆଜ୍ଞା ଆସିଲେ, ଆସିଲା ପରେ ବାପା ହେଲେ କିଏ ସାରା?
ହଁ। ଆଜ୍ଞା। ହଁ।
କଶ୍ୟପ। ମା ହେଲେ ଅଦିତି।
ଅଦିତି।
ସାର୍, ଭଗବାନ କୋଉଠି ଜନ୍ମ ନେଲେ ଆଜ୍ଞା?
କୋଉଠି ଜନ୍ମ ନେଇଥିବେ?
ଗୋଟେ ଭଲ ପରିବାରରେ ଜନ୍ମ ନେଲେ।
ଭଲ ପରିବାର।
ଗୋଟେ ଜାହିତାହି ପରିବାରରେ ଜନ୍ମ ନେବେ କି ରେ?
ନାଇଁ ନାଇଁ ନାଇଁ, ଭଗବାନ ଜନ୍ମ ନେବେ ଭଲ ପରିବାର। ଆଜ୍ଞା।
କୋଉ ପରିବାର ସେ?
ସେ କୋଉ ପରିବାର?
ନା, ସମାଜ ଯାହାକୁ ଆଜ୍ଞା ଶିକ୍ଷକର ମାନ୍ୟତା ଦେଇଛି ସେଇ ପରିବାରରେ ଜନ୍ମ ନେଲା।
ଶିକ୍ଷକ କିଏ ଆଜ୍ଞା ସମାଜର?
ସମାଜର ଶିକ୍ଷକ କିଏ ସେ?
କିଏ?
ସାର୍, ସମାଜର ଶିକ୍ଷକ ହେଲେ ଆପଣ ମାନଙ୍କର ବ୍ରାହ୍ମଣ।
ବ୍ରାହ୍ମଣ ମାନେ ଶିକ୍ଷକ।
ସମାଜ ଭିତରେ ଚାରି ପ୍ରକାର ବର୍ଣ୍ଣନା ପ୍ରକରଣ କରାଯାଇଛି।
ଚାରି ପ୍ରକାର କଣ କଣ?
ଚାରି ପ୍ରକାର ଜାତି ଆପଣ ମାନେ ଦେଖନ୍ତି।
ଚାରି ଜାତି କଣ କଣ?
ଚାରି ଜାତି କିଏ ସେ?
କିଏ?
ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଆୟ, ଦୁଇ, ତିନି, ଚାରି।
ସାର୍, ବ୍ରାହ୍ମଣ ମାନେ ହେଲେ ସମାଜର ଶିକ୍ଷକ, କ୍ଷତ୍ରିୟ ମାନେ ହେଲେ ସମାଜର ରକ୍ଷକ, ବୈଶ୍ୟ ମାନେ ହେଲେ ସମାଜର ପୋଷକ, ଆଉ ଶୂଦ୍ର ହେଲେ ଇଏ ସମାଜର ସେବକ।
ଶିକ୍ଷକ, ରକ୍ଷକ, ପୋଷକ।
ସ୍ୱୟଂ ଭଗବାନ ବ୍ରହ୍ମ ଏ କଳିକାଳରେ ସାର୍ ଦାରୁଭୂତ ମୁରାରୀ ହେଇକି ବସିବେ ବୋଲି ଯେତେବେଳେ ନିଷ୍ପତ୍ତି ନେଲେ, 60 କୋଟି ଭୋଗ ଆଜ୍ଞା ତିଆରି ହବ।
ଆଜ୍ଞା। ହଁ। ଏଇ,
ତାକୁ ଖାଇବେ କେମିତି କା?
କେମିତି ଖାଇବେ?
ସେ ନିଜେ ଆଜ୍ଞା ଏ ଚାରିଟା ଜାତି ଭିତରୁ ଏ ବ୍ରାହ୍ମଣ ଜାତିକି ପ୍ରତିନିଧିତ୍ୱ କରିବା ପାଇଁ ଅଧିକାର ଦେଲେ।
ହଁ ହଁ ହଁ।
ଓଡ଼ିଆ ଭାଗବତରେ ଲେଖା ହେଇଛି, ମୁଁ ଆଜ୍ଞା ମିଛ କହୁନି।
ନା, ଭାଗବତରେ ଲେଖା ହେଇଛି।
ମୁଁ ଯାହା କହିବି ବହିରେ ଥବ।
ଆମେ ମିଛ କଥା କହିବୁନି ତାଙ୍କ ଭଳିଆ।
କଣ କହିଲୁ?
ଆମେ ମିଛ କଥା କହିବୁନି ତାଙ୍କ ଭଳିଆ।
ଫକୁରୁ।
ଆଜ୍ଞା।
କହିଲେ ବ୍ରାହ୍ମଣ ମୁଖେ ଇଏ ମୋ ଆହାର ବିପଦ ଖଣ୍ଡ। ଗୋଟେ ଶୁଦ୍ଧ ବଂଶରେ ଜନ୍ମ ନେଲେ ଭଗବାନ ଆଜ୍ଞା।
ଆଉ ଆଜ୍ଞା ବାମନ ଅବତାର।
5 ନମ୍ବର ଅବତାର ଠାକୁର ବାମନ ଅବତାର ହେଲେ। ଲାବଣ୍ୟ ଗୁଷ୍ଟ ମାତ୍ର ଜଗତ ବସ ତିଳକ ପୁସ୍ତକ ବର୍ଣ୍ଣମାଳ।
ହଁ।
ସାର୍।
ଆଜ୍ଞା ଆଜ୍ଞା।
ଭିକ୍ଷାବୃତ୍ତି କରିବା ପାଇଁ ଯାଉଛନ୍ତି ସାର୍।
ହଁ ହଁ।
କୋଉଠିକି ଯିବେ?
କୋଉଠିକି ଗଲେ?
ନା, ସତ୍ୟ ଯୁଗରେ ସାର୍ ବଳି ଦ୍ୱାରକୁ ଯାଉଛନ୍ତି।
ବଳି ଦ୍ୱାରକୁ ଗଲେ।
ଲାବଣ୍ୟ ରୂପ ଧରିଛନ୍ତି।
ହଁ ହଁ।
ସାମବେଦୀ ବ୍ରାହ୍ମଣ।
ଆଜ୍ଞା।
ବାପା ବାମନ।
ହଁ।
ବାମନ ଯାଇକି ପହଞ୍ଚି ଗଲେ।
ବେଶ।
ଇଏ ସବୁଦିନିଆ ବ୍ରାହ୍ମଣ ଯୋଉମାନେ ବଳି ଦ୍ୱାରକୁ ଯାଆନ୍ତି ଆଜ୍ଞା ଦାନ ନେବା ପାଇଁ।
ହଁ ହଁ।
ଦେଖନ୍ତୁ ବାପା।
ଆଜ୍ଞା ଆଜ୍ଞା।
ଇଏ ସବୁଦିନିଆ ବ୍ରାହ୍ମଣ।
ହଁ ହଁ।
ଓ ସିଏ କହିଲେ ତୁ ଛୋଟ ପିଲାଟା ନୂଆ କରି ଆଜି ଯିବୁ, ତତେ କଣ ଦେବି, ତୋର କୁନି କୁନି ପାଦ, ତୁ ଆମ ସାଙ୍ଗେ ପାଦ ପକେଇକି ପାଦ ମେଳେଇକି ଚାଲିପାରିବୁ?
ଆଜ୍ଞା। ଏ ଆମ ସାଥିରେ ଯାଇପାରିବୁନି ତୁ।
ତତେ ସାଥିରେ ନେଲା ବେଳକୁ ସିଆଡେ ଦାନ ବେଳ ଗଡ଼ିଯିବ।
ହଁ ହଁ ହଁ।
ଆଉ ବଳି ଯଦି ଦାନ ନଦବ ତାହେଲେ ତୋତେ ସାଥିରେ ଆଜି ନେଲେ ଆମେ କ୍ଷତିରେ ପଡିବୁ।
ହଁ।
ଆଉ ବ୍ରାହ୍ମଣ ମାନେ କାହିଁ କ୍ଷତିରେ ପଡିବେ, ତୋତେ କାହିଁ ସାଥିରେ ନେବେ?
ନାଇଁ ନାଇଁ ନାଇଁ।
ତୁ ତ ରହିଯା, ତୋ ବୟସ ହଉ ଆଉ ଟିକେ ବଡ ହ।
ଆଉ ଟିକେ ବଡ ହେଇଯା ଯିବୁ।
କହିଲେ ହଁ।
ଆଉ ଟିକେ ବଡ ହେଇଯା।
ଆରେ 5 ନମ୍ବର ଅବତାର ହେଇଛନ୍ତି ଭଗବାନ ବ୍ରହ୍ମ।
ଆଜ୍ଞା।
ସେ ଆଜ୍ଞା ଆଙ୍କ ସାଙ୍ଗରେ ଯିବେ ନାହିଁ। ଆଚ୍ଛା, ଏମାନେ ତା ସହିତ ଚାଲିପାରିବେ ଟି? କହନ୍ତୁ ଆଜ୍ଞା।
ଆଚ୍ଛା।
ଚାଲିପାରିବେ ସେ?
ଚାଲିପାରିବେ?
ଆଜ୍ଞା, ଯିଏ ସବୁ ଜାଗାରେ ବିଦ୍ୟମାନ।
ହଁ।
ଗାୟକ ରତ୍ନ ଲୋକନାଥଙ୍କର ଗୋଟାଏ ପଦ କହିଲେ ମୋ ବାପା।
କହିଲେ।
କହିଲେ କିଏ ସେ କହିବ ମୋ ହରି କେଉଁଠାରେ କିଏ ଅଛି ହୋ, ଇଏ କେ ଦେଉଛି କେ ନେଉଛି, କେ ଦେଉଛି ଆହା କିଏ ସେ ଓହୋ। ସବୁଠାରେ କିଏ ଅଛି ହରି କେଉଁଠାରେ ନାହିଁ, କେଉଁଠାରେ ନାହିଁ, ସବୁଠାରେ
ଅଛି ହରି କେଉଁଠାରେ ନାହିଁ, କେଉଁଠାରେ ନାହିଁ।
ସଭିଏଁ ଦେଖନ୍ତି ତାକୁ, ଇଏ ନ ଦେଖନ୍ତି କେହି ହୋ, କେ ଦେଉଛି କିଏ ସେ? ଓହୋ ହୋ। ସିଏ ଆଜ୍ଞା ସବୁ ଜାଗାରେ ବିଦ୍ୟମାନ।
ସବୁଠି ସବୁଠି ଅଛି।
ଆଚ୍ଛା, ଏମାନେ ତା ପାଦ ମେଳେଇକି ଯାଇକି ସେ ଜାଗାରେ ପହଞ୍ଚିଲା ବେଳକୁ ସେବା ଜାଗା ଆଗୁଆ ସେଠି ବସିଥିବ। ବାପା, ଇଏ ବ୍ରାହ୍ମଣ ମାନେ ବାମନକୁ ସାଥିରେ ନ ନେଇ ଆଗେ ଆଗେ ଚାଲିଗଲେ।
ହଁ।
ଏବେ ସତ୍ୟ ଯୁଗରେ ନର୍ମଦା ନଦୀ କୂଳରେ ଯାଇ ମିଳିଲେ। ଏବେ ନର୍ମଦା ନଦୀରେ ଏକ ଘାଟ ବୁହାଇବା ପାଇଁ ଘାଟିଆ କୈବର୍ତ୍ତ ଥିଲା। ନୀତିଦିନିଆ ଗରାଖ ଏଇ ବ୍ରାହ୍ମଣ ମାନଙ୍କୁ ନୀତି ପାରି କରୁଥିଲା। ମୋର ଧୀମନ୍ତ ବିବୁଧ ଜନ ହେ ତାରେ ନ୍ୟାୟ କରି ଭାସବନ ଏବେ ଯାହା ଯାହା ସ୍ଥାନ ମାନ ହେବ ଆଜି ପୁରାଣ ବିଧାନ ଏବେ ବାରେ ନେରିବେ ଶବନ
ରୁହ ରୁହ ରୁହ।
ଆପଣ ମାନଙ୍କର ନର୍ମଦା ନଦୀ କୂଳରେ ପହଞ୍ଚିଲା ବେଳକୁ ଭଗବାନ ବାମନ ଯାଇକି ବସିଛନ୍ତି।
ଆସ କକେଇ।
ଧଇଲୁ।
କକେଇ ଆସ।
ଆଚ୍ଛା, ଏ ବ୍ରାହ୍ମଣ ମାନେ ବିଚାର କଲେ, କହିଲେ ହରି, ଏ ଛୁଆକୁ ତ ଆମେ ସାଥିରେ ଆଇଲୁନି, ଏ କେମିତି ଆଗ ଆସି ପହଞ୍ଚିଲା?
କେମିତି ଆଗେ ଆଇଲା?
ଆରେ ଇଏ କି?
ଇଏ ବଡ ଆଶ୍ଚର୍ଯ୍ୟ କଥା।
ଏ ଏ ଏ।
ଆଗୁଆ କେମିତି ଇଏ ଆସିଲା? ତାକୁ ଦେଖିଦେଇ ଆପଣ ମାନଙ୍କର କୈବର୍ତ୍ତ କଣ କରୁଛି ନା, ନର୍ମଦା ନଦୀର କୂଳକୁ ଡଙ୍ଗାଟା ଆଣୁନି।
ହଁ। ଆଣୁନାହିଁ।
କୂଳଠାରୁ ଟିକେ ଟିକେ ଦୂରରେ ଡଙ୍ଗାଟା ରଖିଛି।
ହଁ ହଁ।
ଡଙ୍ଗାଟା ରଖିଲା ପରେ ଏମାନେ ପଚାରିଲେ, କହିଲେ ହରେ କୈବର୍ତ୍ତ, ତୁ ଆଣୁନୁ ଡଙ୍ଗା?
ଏ ଡଙ୍ଗା କାଇଁ ଆଣୁନୁ?
ନା, ସବୁଦିନ ତମକୁ ନଉଥିଲି, ସବୁଦିନ ତମକୁ ନଉଥିଲି, କିନ୍ତୁ ଆଜି ଆଉ ତମକୁ ନେବିନି।
ହଁ, ଆଜି ତମକୁ ନେବିନି କାହିଁକି ନବୁନି?
ନେବି ଯେ ଏଇ ଯୋଉ ଛୋଟ ପିଲାଟା ବସିଛି ତାକୁ ଆଗ ପାରି କଲା ପରେ ତାପରେ ତମକୁ ନେବି।
କିରେ, ଆମେ ସବୁଦିନିଆ ଗରାଖ, ତୁ କଣ ତାକୁ ବାରି
ଆଜ୍ଞା, ଆପଣ ଗୋଟେ ଦୋକାନରୁ ସବୁଦିନ ସଉଦା ଖାଉଛନ୍ତି।
ହଁ।
ମୁଁ ଆପଣଙ୍କର ଏ ଷଠିପୁର ଗାଁରେ ନୂଆ ଲୋକ।
ହଁ।
ଦୋକାନୀ ଆପଣଙ୍କ ପାଇଁ ଦୋକାନ ଦେଇଛି ଏବଂ ଆପଣଙ୍କ ପଇସାରେ ବ୍ୟବସାୟ କରି ସେ ଆଜ୍ଞା ତା ପରିବାର ପ୍ରତିପୋଷଣ କରୁଛି।
ହଁ, ବେଶ।
ମୁଁ ଗୋଟାଏ ନୂଆ ଲୋକ ଯାଇକି ପହଞ୍ଚିବି।
ହଁ ହଁ।
ଏ ପିଲେ, ମୁଁ ଗୋଟେ ନୂଆ ଲୋକ ଯାଇ ପହଞ୍ଚିବି।
ଏ ଶୁଣ, ହଁ,
ମୁଁ କହିବି ସେ ନୀତିଦିନିଆ ଗରାଖକୁ ହେ ଦୋକାନୀ ଭାଇ ନ ଦେଇକି ମତେ ଟିକେ ଆଗ ଦେଇଦିଏ।
ମତେ ଟିକେ ଆଗ ଦିଅ ମୋର ଟାଇମ।
ସେ ଦୋକାନୀ ଆଜ୍ଞା ଆଗ ଦବ ତ? କାହିଁକି ଆଜ୍ଞା, ମୁଁ ଥରୁଟେ ସଉଦା କିଣିବି।
ହୁଁ।
ସବୁଦିନିଆ ଗରାଖ ଯିଏ, ଦୋକାନୀ ଆଜ୍ଞା ତାକୁ ଗୁରୁତ୍ୱ ଦବ ନା ଅଦିନିଆ ଗରାଖ ଯିଏ ଥରୁଟା ଖାଇଦେଇକି ପଳେଇବ, ସିଏ ଆଉ ଆସିବ ନାହିଁ ଜୀବନ କାଳ ଭିତରେ, ତାକୁ ସାର୍ ଗୁରୁତ୍ୱ ଦବ?
ଅଦିନିଆକୁ।
ସବୁଦିନିଆକୁ ଦେଖିବା କଥା ନା ଆଉ।
ଅଦିନିଆ ଗରାଖକୁ ଆଜ୍ଞା ଦୋକାନୀ କେବେ ଗୁରୁତ୍ୱ ଦବନି।
ଦବନି।
ନାଇଁ ନାଇଁ।
ଆଚ୍ଛା, କହିବାର ତ ବିଚାର କଲା, କହିଲା ଆରେ ଇଏ ସିନା ଅଦିନିଆ ଗରାଖ, କିନ୍ତୁ ଇଏ ମୋର ଏମିତିକା ଗରାଖ ଯେ ୟା ସେବା ଯଦି ମୁଁ ଥରୁଟା କରିଦେବି ତାହେଲେ ମୋ ଜୀବନ ଯାକ ମତେ ଆଉ ଏଠି ଡଙ୍ଗା ପକେଇବାକୁ ପଡିବନି।
ହଁ ହଁ ହଁ। ହଁ ହଁ। ଦେଖୁଛ, ଜାଣିଲା ଜାଣିଲା ଠିକ।
ଦେଖନ୍ତୁ ଆଜ୍ଞା, ଯେ ଅଦିନିଆ ଗରାଖରେ ଗରାଖ ଅଛନ୍ତି ନା, ସେମିତିଆ ଗରାଖ ନହେଲେ ବାବୁରେ ତାଙ୍କର ଗୁରୁତ୍ୱ ଦେଇ ହବ?
ହଁ। ଆଜ୍ଞା ନା, ହବନି ହବନି।
ହବନି। ବିଶ୍ୱ ଚିନ୍ତାମଣି ଭଗବାନ କରୁଣା ବରୁଣାଳୟ ଲାବଣ୍ୟ ରୂପ ଧରିକି ବସିଛନ୍ତି।
ଆଜ୍ଞା।
ଇଏ ବ୍ରାହ୍ମଣ ମାନେ ପଚାରିଲେ, କହିଲେ ଆରେ କାହିଁକି ଏ କଥା କହୁଛୁ?
କାଇଁ କହୁଛୁ?
ଆରେ ତାକୁ କଣ ଆଗେ ପାରି କରିବୁ ନା ସିଏ ମୋର ଜାତି ଭାଇ? ନା କଣ ଜାତି ଭାଇ?
କେମିତି?
ସେ ଆମ ଜାତି।
ହଁ, ସିଏ କେମିତି ଜାତି? ସିଏ ତ ଆମେ ସବୁ ସାମ୍ୟତି ବ୍ରାହ୍ମଣ, ଆମ କାନ୍ଧରେ ଯଜ୍ଞ ପଇତା ପଡିଛି, ମଥାରେ ହରିବନ୍ଦର ଚିତା ଅଛି, ଆଚ୍ଛା ରୁଦ୍ରାକ୍ଷ ମାଳି ପଡିଛି, ବ୍ରାହ୍ମଣର ବେଶ ପରିପାଟି ଆମ ଦେହରେ ଅଛି, ସେ ପିଲା ଦେହରେ ବି ଅଛି।
ହଁ ହଁ। ହଁ ହଁ। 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 ହଁ।
ସେ କଶ୍ୟପଙ୍କ ଔରସରୁ ଅଦିତିଙ୍କ ଗର୍ଭରୁ ସେ ଜନ୍ମ ନେଇଛି, ଖାଣ୍ଟି ବ୍ରାହ୍ମଣ ପିଲା। ତୁ କଣ କହୁଛୁ କହିବର ତ?
ହଁ, ସେ କଣ କହୁଛୁ ତୋ ଜାତି ବୋଲି?
ଆୟ, ଆରେ ତୋ ଜାତି କଣ କରିସାରିଲୁଣି? ତୋ ଏଡ଼େ ସାହସ,
ଏ!
ତୁ ହୀନ କୂଳରେ ନୀଚ କୂଳରେ ଜନ୍ମ ହେଇକି ତୁ ଗୋଟେ ବ୍ରାହ୍ମଣ ପିଲାକୁ କୈବର୍ତ୍ତ ସହିତ ସମାନ କରିସାରିଲୁଣି? ନା, ଆପଣ ବୁଝିନାହାନ୍ତି, ଆପଣ ବୁଝିନାହାନ୍ତି ଠିକରେ ତତ୍ତ୍ୱଟା କଣ।
ହଁ ହଁ।
ନା ତୁ କଣ ବୁଝିଛୁ? ନା ମୁଁ ଯେତିକି ବୁଝି ସାରିଲିଣି ତାକୁ ଦେଖି ସାରିଲା ପରେ ଦେଖନ୍ତୁ, ମୁଁ ଯାହା ବୁଝିଲିଣି ଯେ ସିଏ ହଉଛି ପ୍ରକୃତରେ ମୋ ଜାତି ଭାଇ, ଆଉ ମୋ ଜାତି ଭାଇ ହିସାବରେ ସିଏ ଟିକେ ବଡ ଧରଣର କହିବାର ତ, ମୁଁ ଟିକେ ଛୋଟିଆ କହିବ, ନହେଲେ ମୋ କାମ ଯାହା ତା କାମ ସେଇଆ।
ଆଜ୍ଞା। ଏ ଏ ଏ। ହଁ ହଁ। ହଁ। ଛୋଟିଆ କହିବ ତ। ସେଇଆ।
ନା ସିଏ କଣ କରୁଛି?
କଣ?
କହିଲେ ଛୋଟ ନର୍ମଦାକୁ ବାପା ପାରି କରିବାକୁ, ଛୋଟ ନର୍ମଦାକୁ ପାରି କରିବାକୁ ଇଏ ବାହୁଛି ମୋ କାଠ ତରି, ବାହୁଛି ମୋ କାଠ ତରି, ସଂସାର ସାଗରୁ ଇଏ ପାରି ହେବା ପାଇଁ, ଇଏ ପାରି ହେବା ପାଇଁ ଚାର ପାଦ ଏକା କରି, ଚାର ପାଦ ଏକା। ସାର୍, ଏ କଥା ପୁରାଣ ଆଜ୍ଞା କହିଲା।
ହଁ ହଁ।
ସତ୍ୟ ଯୁଗରେ ପୁରାଣ କହିଲା, ଆପଣ ମାନଙ୍କର ବାମନ ଯେତେବେଳେ ବଳିଦ୍ୱାରକୁ ଗଲେ, ଛୋଟ ନର୍ମଦାକୁ ପାରି କରିବାକୁ ବାହୁଛି ମୁଁ କାଠ ତରି,
ଆଜ୍ଞା। ହଁ। ଆଜ୍ଞା।
ତରି।
ଏ ସଂସାର ସାଗରୁ ପାରି ହେବା ପାଇଁ ଯାହା ପାଦଟା ହଉଛି ତରି, ତା ପାଦ ଡଙ୍ଗାରେ ଯିଏ ବସିଛି
ହଁ।
ହଁ।
ସେ ସଂସାର ସାଗରରୁ ଉଦ୍ଧାର ହେଇଛି।
ବେଶ।
ଆଉ ମୁଁ ଏ ଛୋଟିଆ ନର୍ମଦା ରୂପକ ଘାଟରୁ ପାରି କରିବା ପାଇଁ ଗୋଟେ କାଠର ଡଙ୍ଗା ପକେଇଛି,
ଏ
ପକେଇଛି ମୁଁ।
ତା ପାଦଟା ହଉଛି ଡଙ୍ଗା, ମୋ କାଠଟା ହଉଛି ଡଙ୍ଗା।
ହଁ। ଡଙ୍ଗା।
ଡଙ୍ଗା।
ବାପା, ଫରକଟା ହଉଛି ଏତିକି, ପାର୍ଥକ୍ୟ ହଉଛି ଏତିକି।
ହଁ ହଁ। ହଁ।
ମୁଁ ତାକେ ଆଗେ ପାରି କରିବି। ସତ୍ୟ ଯୁଗରେ ଯିଏ ପାରି କଲା ସେଦିନ ନର୍ମଦା ନଦୀରେ, ତା ନାମ ଥିଲା ସତ୍ୟ ଦାସ। ଏବେ ତ୍ରେତୟା ଯୁଗ ଆସିଲା ପରେ ରାମ ସୂର୍ଯ୍ୟ ବଂଶଜାତ ହେଲେ ସତ୍ୟ ସୂର୍ଯ୍ୟବଂଶୀ ରାମ।
ହଁ।
ଆସନ୍ତୁ ଆଜ୍ଞା ଆପଣମାନଙ୍କ ତ୍ରେତୟା ଯୁଗ। ଏ ପିଲେ ର, କାଇଁ ପାଟି କରୁଛ ପିଲେ?
ଆଜ୍ଞା।
ତାକୁ ବାହାର କରିଦିଅ। ହଉ, ଭଗବାନ ରାମ ଆଜ୍ଞା ଜନ୍ମ ନେଲେ ସୂର୍ଯ୍ୟବଂଶରେ।
ଆଜ୍ଞା। ବେଶ।
ହେଲା।
ଜଗତ ଭିତରେ ଯୋଡ଼ାଇ ବଂଶ ଯିଏ ଆଜ୍ଞା ଜଗତକୁ ଆଲୁଅ ଦଉଛି।
ଦିଟା ବଂଶ, କୋଉ କୋଉ ବଂଶ?
ତାରି ନାଁରେ ଯୋଡ଼ାଏ ବଂଶ ନାମକରଣ କରାଗଲା।
ଜଗତକୁ ଆଲୁଅ ଦଉଛି ବଂଶ ଦିଟା।
ଜଗତକୁ ଆଲୁଅ ଦଉଥିବା ଦୁଇ ଜଣଙ୍କ ନାଁରେ ଆଜ୍ଞା ଯୋଡ଼ିଏ ଶ୍ରେଷ୍ଠ ବଂଶ ତିଆରି କରାଗଲା, ଯାହାକୁ ଆଜ୍ଞା ପୁରାଣ ଆପଣ ମାନଙ୍କର କହିଲେ।
ହଁ, କଣ କହିଲେ?
ଗୋଟା ହେଉଛି ସୂର୍ଯ୍ୟବଂଶ ଆଉ ଗୋଟେ ହେଉଛି ଚନ୍ଦ୍ରବଂଶ।
ଚନ୍ଦ୍ରବଂଶ।
ହଁ,
ଇଏ ଦିଟା ବଂଶଠାରୁ ଶ୍ରେଷ୍ଠ ବଂଶ ଆଜ୍ଞା ଭାରତ ବର୍ଷରେ ନାହିଁ।
ଆଉ ବଂଶ କାଇଁ?
ନା ଦେଖେ ନାଇଁ, ମୁଁ ଆପଣଙ୍କୁ ନଉଛି ପଣ୍ଡିତ ବିଶ୍ୱନାଥ କବିରାଜ କଣ କହିଲେ?
ଆଜ୍ଞା ଆଜ୍ଞା, ହଉ ହଉ,
ରାଘବ ପାଣ୍ଡବ ବିହନ ଗୋଟେ ଶ୍ଲୋକ ଗାଉଛି।
କଣ କହିଲେ ଯେ?
ହଁ, କହିଲେ ଜଗତ ପ୍ରଦୀପ ହରଜ ବଂଶେ ସୂର୍ଯ୍ୟ ଚନ୍ଦ୍ର ମାସୌରପି ପ୍ରକ୍ରିୟା ତସ୍ୟ କୃଷ୍ଣସ୍ୟ ଇଏ କ୍ଷମଂ ବର୍ତ୍ତಂ ନରಂ କଥା।
ହଁ ହଁ, ଶ୍ଲୋକ କଣ? ରୁହ।
ଦିନରେ ଆଜ୍ଞା ଆଲୁଅ ଦଉଛି ଆପଣ ମାନଙ୍କର ସୂର୍ଯ୍ୟ।
ସୂର୍ଯ୍ୟ,
ସୂର୍ଯ୍ୟଙ୍କ ନାଁରେ ବାପା ଗୋଟେ ବଂଶ ତିଆରି କରାଗଲା, ସେଇଟା ହେଲା ସୂର୍ଯ୍ୟ ବଂଶ।
ହଁ, ସୂର୍ଯ୍ୟବଂଶ।
ରାତିରେ ଆଲୁଅ ଦଉଛି ଗୋଟାଏ ବଂଶ, ସିଏ ହଉଛି ଆପଣ ମାନଙ୍କର ଚନ୍ଦ୍ର।
ହଁ, କିଏ ଦଉଛି ଆଲୁଅ? ଚନ୍ଦ୍ର,
ଚନ୍ଦ୍ରଙ୍କ ନାଁରେ ସାର୍ ସୃଷ୍ଟି ହେଲା ଆପଣ ମାନଙ୍କର ଚନ୍ଦ୍ରବଂଶ।
ଚନ୍ଦ୍ରବଂଶ।
ସୂର୍ଯ୍ୟବଂଶରେ ତ୍ରେତୟା ଯୁଗରେ ଜନ୍ମ ନେଲେ ଆପଣ ମାନଙ୍କର ଭଗବାନ ରାମ।
ରାମ, ହଁ
ନବମୀ ତିଥିରେ ଦେଖନ୍ତୁ ସାର୍, ନବମୀ ତିଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବସନ୍ତ ମଧୁମାସରେ ନବମୀ ତିଥି ଖ୍ୟାତି, ନବମୀ ତିଥି ଇଏ ବିପତ୍ତି ଧ୍ୱଜ ବିହିଲେ ଚତୁର୍ଧାମୁରତି, ବିପତ୍ତି ଧ୍ୱଜ।
ହଁ, ଭଞ୍ଜ ଭଞ୍ଜ,
ବସନ୍ତ ମଧୁମାସରେ ନବମୀ ତିଥି ଖ୍ୟାତି
ହଁ ହଁ,
ଖ୍ୟାତି।
ସାର୍, ବିପତ୍ତି ଧ୍ୱଜ ବିହିଲେ ଚତୁର୍ଦ୍ଧାମୂରତି।
ମୂରତି।
ଭଗବାନ ରାମ ସାର୍ ସୂର୍ଯ୍ୟବଂଶରେ ଜନ୍ମ ନେଲେ।
ଆଜ୍ଞା ଆଜ୍ଞା,
ମୋ ବାପା ପ୍ରଭୁ ଯେତେବେଳେ ଜନ୍ମ ନେଇଗଲେ, ସେ ବଂଶର ଆଲୋକକୁ ବିକେନ୍ଦ୍ରୀକରଣ କରିବେ ନା, ସେ ଆଲୋକକୁ ବିସ୍ତାର କରିବେ।
ଆଉ ହଁ ହଁ,
ଆସିଗଲେ କିଏ ସେଟା ପହଞ୍ଚିଗଲେ ଆପଣମାନଙ୍କର କିଛି ଦିନ ପରେ ଗୁରୁ ବିଶ୍ୱାମିତ୍ର ଜାଗ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣକୁ ସାଥିରେ ନେଇ ଯାଇକି ପହଞ୍ଚିଗଲେ ଆପଣମାନଙ୍କର ଅହଲ୍ୟାକୁ ଉଦ୍ଧାର କରି ସାର୍ ଗଙ୍ଗା କୂଳରେ।
ଆଜ୍ଞା, ବେଶ, ହଁ ହଁ, ଏଇ
ମୋର କୈବର୍ତ୍ତ ପ୍ରସଙ୍ଗଟା ଦରକାର, କାରଣ ପାଦୁଟା କଥା ମୁଁ କହିଛି ନା, ଇଆଡୁ ଏତେ ଲମ୍ବେଇଲେ ତ ବେଳ ସରିଯିବ।
ଆଜ୍ଞା ଆଜ୍ଞା, ହଁ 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 ହଁ, ଆଜ୍ଞା, ଏଇ
ପ୍ରସଙ୍ଗ ଭିତରକୁ ଆପଣ ଆସନ୍ତୁ। ତ୍ରେତୟା ଯୁଗରେ ଭଗବାନ ରାମଙ୍କର ପାଦକୁ ସାର୍ ଆଉ ଜଣେ କୈବର୍ତ୍ତ ଧୋଇଲା।
ବେଶ,
ସେଇ କୈବର୍ତ୍ତ ସତ୍ୟରେ ଯିଏ ଜନ୍ମ ନେଇଥିଲା ସେଇ ଧୋଇଥିଲା, ଦେହ ଛାଡ଼ିଲା, ଆଉ ଥରେ ଜନ୍ମ ନେଲା ଜାତିସ୍ମର ହେଇକି
ସେ କୈବର୍ତ୍ତ ଧୋଇଲା। ହଁ ହଁ ହଁ,
ଓହୋ।
ପ୍ରଭୁର ପାଦକୁ ଆଜ୍ଞା ସିଏ ଧୋଇଲା।
ସେ ଧୋଇଲା।
ଆପଣ ଭଲ ଭାବରେ ଜାଣିଛନ୍ତି ନୀତି ସାହିତ୍ୟ ସମସ୍ତଙ୍କର କାନରେ ଆଜ୍ଞା ଥରେ ନୁହଁ ହଜାର ହଜାର ଥର ପାଲା ବାଲା ପକେଇ ସାରିଲେଣି ଏ ଛାନ୍ଦ।
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା
ବାପା ଗଙ୍ଗା କୂଳରେ ଠିଆ ହେଇକି ଡାକୁଛନ୍ତି ଭଗବାନ ରାମ।
ଆଜ୍ଞା,
ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଗୁରୁ ଅଛନ୍ତି।
ହଁ ହଁ,
କୈବର୍ତ୍ତ ଡଙ୍ଗାଟାକୁ ଆଣିଲା ପରେ କିଛି ବାଟରେ ସେମିତିକା ଆଜ୍ଞା ଖଟେଇଲା, କୂଳକୁ ଆଣିଲା ନାହିଁ ଡଙ୍ଗା।
ଆଜ୍ଞା, ହଁ, ନାଇଁ ନାଇଁ, କଣ କହିଲେ?
କବି ସମ୍ରାଟ ଭଞ୍ଜ କଣ କହିଲେ? ପଚାରିଲେ ପ୍ରଭୁ ରାମ, ବଧିର ନୁହଁ ବୀର ସେ ବଇଲା, ତହୁଁ ଧୀବାର ସେ ବଇଲା, ତହୁଁ ଧୀବାର ଶୁଣିଲିଣି ପଥରେ ପଥର ବୋଳା, ଶୁଣିଲିଣି ଆହା ବାଲି ପଡ଼ି ଇଏ ତ ଚରଣ ଆଶଙ୍କା ଉପୁଜେ ଏଣୁ ସେ ଆଶଙ୍କା।
ହଁ,
ଆଜି ନୌକା ଇଏ ନାୟିକା ହେଲେ ବୁଡ଼ିବ ବୃଦ୍ଧି ମୋହେ ପୋଷେ, ବୃଦ୍ଧି ମୋହେ ପୋଷେ। ଏବେ ବସାଇ ନ ଦେବୀ ପାଦ ନ ଧୋଇ ଆରେ ବୃଦ୍ଧି ମୋ ପୋଷେ। ଦେଖନ୍ତୁ ସାର୍, ତ୍ରେତୟା ଯୁଗରେ ଆପଣମାନଙ୍କର କୈବର୍ତ୍ତ
ଆଜ୍ଞା ଆଜ୍ଞା, ହଁ, କୈବର୍ତ୍ତ,
ଭଗବାନ ରାମଙ୍କ ପାଖରେ ସାର୍ ପହଞ୍ଚିଲେ।
ଆଜ୍ଞା,
ରାମ ଯାଇଛନ୍ତି ସାର୍, ଯିବେ ମିଥିଳାକୁ। ଆପଣ ଜାଣିଛନ୍ତି ଏ କଥା, ମୁଁ ଖାଲି ଟିକେ ମନେ ପକେଇ ଦଉଛି।
ହଁ ଆଜ୍ଞା,
ତ୍ରେତୟା ଯୁଗରେ
ହଁ,
ଆଚ୍ଛା ଭଗବାନ ରାମଙ୍କର ପାଦକୁ ଧୋଇବା ପାଇଁ ଗୋଟା କୈବର୍ତ୍ତ ସାର୍ ବ୍ୟାକୁଳ ହେଲା।
ବେଶ, ହଁ,
ସେ କହୁଛନ୍ତି ଆମେ ଏତେ ଡାକିଲୁନି, ତୁ କଣ ବଧିର କାଲ,
କଣ
କାଲ କାଲ ଶୁଣା
ତତେ ଶୁଣାଯାଉନି?
ତୋର କଣ ଶୁଭୁନି?
ଯାଉନି।
ଆରେ ଡଙ୍ଗାଟାକୁ କୂଳକୁ ଆଣୁନୁ।
ଆରେ ଆମେ ଡାକୁଛୁ, ଆଣୁନୁ କୂଳକୁ।
ନା ମୁଁ କାଲ ନୁହଁ।
ତମେ କାଲ ନୁହଁ, ଆଣୁନୁ।
କୈବର୍ତ୍ତ ଉତ୍ତର ଦେଲା, କହିଲା ମୁଁ କାଲ ନୁହଁ,
ଏ
ମୁଁ ଶୁଣିପାରୁଛି, ମୋଠି ଟିକେ ଛନକା ରହିଯାଇଛି।
ଶୁଣୁଛୁ ମୁଁ। ହୁଁ,
ମୋ ଛାତିରେ ଛନକା ରହିଯାଇଛି, ଡଙ୍ଗାଟା ସେ କୂଳକୁ ନବା ପାଇଁ ପ୍ରଭୁ ମତେ ଭୟ ଲାଗୁଛି।
ଭୟ ଲାଗୁଛି।
ମୋ ଛାତିରେ ଗୋଟେ
ନା କାହିଁକି
କାହିଁକି?
ନା ଏଇଥିପାଇଁ, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ, ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
କୋଉଥିପାଇଁ?
ଭେଳା।
ତୋ ପାଦରୁ ବାଲି ପଡିଗଲା ପରେ
ହଁ
ଆପଣଙ୍କର କାମ୍ୟକ ବନରେ ସେଇଠି ଗୋଟାଏ ନାରୀ ଶିଳାଶାୟୀ ହେଇକି ପଡିଥିଲା।
ହଁ ହଁ
ସେ ଶିଳାରୁ ତୋ ପାଦ ଧୂଳି ବାଜିଲା ପରେ ସିଏ ସରକ୍ତ ମାଂସଳ ଶରୀର ହେଇକି ଠିଆ ହେଲା।
ଏ ରକ୍ତ ମାଂସ ଶରୀର ହେଇଛି।
ମୁଁ କହୁଛି ମେହେର କହିଲେ ପ୍ରମାଣ, ମେହେର କହିଲେ ରାଗ ବଙ୍ଗଳାଶ୍ରୀ।
ମେହେର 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 ଆସି କହିଲେ। ଏକ।
ପାଲାଟା ଯଦି ରାଗ ରାଗିଣୀ ଉପରେ ନ ହବ ତାହେଲେ ପାଲା କେମିତି ଜମିବ? ଆଉ ପାଲା ବର୍ତ୍ତମାନ ଓଡ଼ିଶାରେ ସାର୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଯାଜପୁର ଅଞ୍ଚଳ କୁ ପ୍ରତିବର୍ଷ ବୋଧେ ଯୁବ ଗାୟକମାନଙ୍କ ଭିତରେ ଯୋଉ 8 10ଟି ଗାୟକ ଅଛନ୍ତି, ସେଇମାନେ ପ୍ରତିବର୍ଷ ଆସିକି ପୁରା ସବୁ ମଞ୍ଚକୁ ଥରେ ଥରେ ସବୁ ମନ୍ଥନ କରିସାରିଲେ।
ହଁ ହଁ
ଆଉ ତାଙ୍କ ନାଁ କହିବା କିଛି ଦରକାର ନାହିଁ।
ନାଇଁ ନାଇଁ ନାଇଁ।
ଆପଣମାନେ ଯେତେ ପାଲାବାଲାଙ୍କୁ ଦେଖୁଛନ୍ତି, ସବୁ ପାଲାବାଲାଙ୍କ ପାଖରେ ସାର୍ ଗାଇବାର ଆଦବ କାଇଦାଟା ନାହିଁ।
ଆଜ୍ଞା।
ସମସ୍ତେ ପାଇଁ ନାହିଁ।
ଯାହା ସଉଦା ଯିଏ ଯେମିତି ବାଗରେ ବିକିଯା।
ହଁ, ନୁହା କଣ ସମସ୍ତେ କଣ ଜାଣିବେ?
ଆରେ ରହ, କାହା ସଉଦା କିଏ କେମିତି ବାଗରେ ବିକୁଛି ସେ ତ ନେଇ ଆଣିକି ଥୋଇପାରୁଛି, ଆଉ କଣ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେଇ ତ ଆଉ।
କିନ୍ତୁ ସବୁ ଗାୟକ ମାନଙ୍କର ଗୋଟେ ବିଶେଷତ୍ୱ ଅଛି।
ଅଛି ଅଛି, ନିଶ୍ଚିତ।
କିଏ ଆପଣଙ୍କୁ ଭାବରେ ମଜଉଛି, କିଏ ଆପଣଙ୍କୁ ଆଜ୍ଞା ରସରେ ହଜଉଛି, କିଏ ସାର୍ ସଙ୍ଗୀତର ମୂର୍ଚ୍ଛନା ଭିତରେ ଆପଣଙ୍କୁ ହୃଦୟକୁ ଆନ୍ଦୋଳିତ କରୁଛି, ହୁଏତ କିଏ ବାକ୍ୟ ବିନିମୟ କରିକି ମଧୁର କଥା କହିକି ଆପଣମାନଙ୍କ ହୃଦୟ କିଣୁଛି।
ହଁ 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 ହଁ
ଏସବୁ ଗୋଟା ଗୋଟେ ବିଶେଷତ୍ୱ, ଗୋଟା ଗୋଟେ ଗାୟକଙ୍କର ଗୋଟିଏ ଗୋଟିଏ ଗୁଣ।
ହଁ ହଁ ହବ।
କିନ୍ତୁ ସବୁ କଥା ସାର୍ ହେଇଯିବ, ଯୋଉ ଉପଯୁକ୍ତ ରାଗ ରାଗିଣୀରେ ପାଲା ପରିବେଷଣ କରିବା ଏଇଟା ଟିକେ ସାର୍ ସହଜ ହବନି।
ସହଜ କଥା ନୁହଁ।
ଏଇଟା ସାର୍ ସହଜ ହବନି।
ହାରନିଆ ରିଡ।
ପାଟି କରନ୍ତୁ, ସମୟ ନଷ୍ଟ ହଉଛି ମୋର।
ଆଜ୍ଞା ଆଜ୍ଞା।
ତାହେଲେ କହିବାର କଥା, ଗୋଟାଏ ରାଗ ପକଉଛି ସାର୍, ରାଗ ନା ହେଲା ଆପଣଙ୍କର ବଙ୍ଗଳାଶ୍ରୀ।
ବଙ୍ଗଳାଶ୍ରୀ।
ଶ୍ରୀ ଉପରେ କେତେଟା ରାଗରେ?
କେତେ ରାଗ?
ହଉ, ବଙ୍ଗଳାଶ୍ରୀ, ମାଳଶ୍ରୀ, ଧନାଶ୍ରୀ, ଖାଲି ଗୋଟେ ଶ୍ରୀ, ବାଗଶ୍ରୀ, ଏ ପାଞ୍ଚଟି ରାଗ କେବଳ ଶ୍ରୀ ଉପରେ ଆଧାରିତ।
କେତେ ରାଗ? ହଁ, ଏକ, ଦୁଇ, ତିନି, ଖାଲି ଶ୍ରୀ, ଚାରି, ପାଞ୍ଚ। ହଁ,
ପାଞ୍ଚଟି ରାଗ ଶ୍ରୀ ଉପରେ ଆଧାରିତ, ଗୋଟାଏ ଶ୍ରୀ ମୁଁ ବଙ୍ଗଳାଶ୍ରୀ ପକଉଛି।
ବଙ୍ଗଳାଶ୍ରୀ।
ଦେଖା ମହାପାତ୍ର ଭାଇ ତ ମୋର ସେପଟେ ଅଛନ୍ତି, ସେ ଚାରିଟା ଭିତରୁ ଗୋଟାଏ ପକାନ୍ତୁ। ମାଳଶ୍ରୀ କାହାକୁ କୁହାଯାଏ, ବାଗଶ୍ରୀ କାହାକୁ କୁହାଯାଏ,
ଦେଖିବା ଦେଖିବା।
ଖାଲି କାମ
ଧନାଶ୍ରୀ କାହାକୁ କୁହାଯାଏ? ଆଉ କାଲି କହୁଥିଲେ, କହିଲେ ପାଲାବାଲା କେହି କାମଦି ପକଉନାହାନ୍ତି। ଆରେ କାମଦି ଗୁରା ତ ଝିଅ ପିଲା ବି ଏଣି ହେଲେ କି ପକେଇଲେଣି।
ପକେଇଲେଣି।
ଆରେ ସମସ୍ତେ ପକଉଛନ୍ତି, ଝିଅ ପିଲା ପକଉଛନ୍ତି, ପୁଅ ପିଲା ପକଉଛନ୍ତି, ସେଟାକ ଚିରାଚରିତ କାମଦି ରାଗ ଆହାରି ଚୋଖୀ, ଏ ତିନିଟା ହଉଛି ସରଳ ରାଗ।
ହଁ, ନାଇଁ, ହଁ ହଁ। ଆଜ୍ଞା ଆଜ୍ଞା।
ଏ ରାଗରେ କିଛି କାମ ନାହିଁ।
ନା।
ଗୋଟେ ଧନାଶ୍ରୀ ରାଗ ଦେଖିବା ପକେଇବ, କେମିତି ହଉଛି ରାଗ।
ଦେଖି ଦେଖି। ଶ୍ରୀ ଉପରେ କେମିତି ଦଖଲ ଦେଖିବା।
ରହ ରହ, ଆପଣମାନଙ୍କର କହିବାର ତ କହିଲା ମୁଁ ଶୁଣିଛି ପ୍ରଭୁ, ଆପଣଙ୍କ ପାଦର ଧୂଳି ଗୋଟାଏ ପଥରକୁ ନାରୀ କରିଦେଇଛି।
ହଁ,
ଟିକେ ଯିବା ସାର୍ ଆପଣମାନଙ୍କର ସମ୍ବଲପୁର ପଶ୍ଚିମ ଓଡ଼ିଶା।
ପଶ୍ଚିମ ଓଡ଼ିଶା।
ଜାତିରେ ତନ୍ତି ଲେଖିଲେ କବିତା ପନ୍ତି ପନ୍ତି ଗାମୁଛା ବୁଣୁ ବୁଣୁ ଲୁଗା ବୁଣୁ ବୁଣୁ ଗୁଣୁ ଗୁଣୁ କାନ୍ତା ସ୍ୱରରେ ବିଗଳିତ ହେଲା କବିତା ରୂପିଣୀ ନିର୍ଝରିଣୀ। ସମ୍ବଲପୁର ବରପାଲିରେ ତନ୍ତୁବାୟ ପରିବାର ଭିତରେ ଜନ୍ମ ଲାଭ କରି ଗୋଟାଏ ହାତରେ କଣ୍ଡା ବାଡ଼େଇ ଲୁଗା ବୁଣିବା ଯାହାର କୌଳିକ ଧର୍ମ, ଅନ୍ୟ ହାତରେ କଲମ ଧରି ଉତ୍କଳୀୟ ଭାଷା ସାହିତ୍ୟ ଭଣ୍ଡାରକୁ ଉଦ୍ବୋଧ କରିବାର ଯୋଉ ଅନବଦ୍ୟ ପ୍ରଚେଷ୍ଟା, ଆଜି ଓଡ଼ିଆ ଜାତି ତାକୁ ଆଜ୍ଞା ପୂଜା କରୁଛି।
ବେଶ ବେଶ।
ଅମର ହେଇକି ଅଛନ୍ତି ଆଜ୍ଞା ଗଙ୍ଗାଧର ମେହେର।
ହଁ,
ଗଙ୍ଗାଧର ମେହେର ଜୟନ୍ତୀ ଜାତି ପୂଜା କରୁଛି, ଜୟନ୍ତୀ ପାଳନ କରୁଛି।
ମେହେର ମେହେର। ଆହା, ମେହେର।
ମେହେର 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 କଣ କହିଲେ ରେ ଫକର, କଣ କହିଲେ ରେ?
ହ୍ୱାଟ କହିଲେ ଆଜ୍ଞା? ହ୍ୱାଟ କହିଲେ?
ପତିତ ପାବନ ଶ୍ରୀ ରଘୁନନ୍ଦନ ଇଏ ଲଗାନ୍ତେ ପାଦ ଏବେ ପତିତ ଏ ଅହଲ୍ୟା ଉପର ଏ ଶରତ ମାଂସର ଲଦି ହେଲା। ପାଳିଆ ତ ମାରି ବସିକି ସବୁ ଯାକ ଧରିବେ, ଗାୟକ କୁଆଡେ ଆଇଛି?
ସେଇ କଥା।
ମୁଁ ଯେତିକି ଦେବି ସେତିକି ଧରିବ।
ହଁ,
ଯିଏ ଦୁର୍ବଳ ଗାୟକ ଗାଇବା ପାଇଁ ସିଏ ଏମୁଠୁ ସମୁଠୁ ନ ଧରିଲେ ତାଙ୍କ ପାଲା ଫେଲ ହବ।
ତାଙ୍କର ସବୁ ଯାକ ଦଉଛନ୍ତି ଧରିବାକୁ।
ହେର ତାଙ୍କର ସବୁ ଯାକ ଧରିବା ପାଇଁ
ଆମର ଅଳ୍ପ ଅଳ୍ପ ଦିଅ।
କୋଇଲା ଇଞ୍ଜିନ ଆମର ଇଲେକ୍ଟ୍ରିକ ଇଞ୍ଜିନ।
ପାଟି କରନା।